ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ସମସ୍ତେ ବହୁତ ଖୁସି ଅଛୁ, କାହିଁକିନା ଆଜି ଆମ ଗାଁରେ ହେଉଛି ମେଲଣ ଆମ ରଘୁନାଥ ଜୀଉଙ୍କର। ତାପରେ ବଜସନା ମା ଆମ ଗାଁର ପ୍ରତ୍ୟକ୍ଷ ଦେବୀ, ମା ବି ଆଜି ଆମ ଘରକୁ ଭୋଗ ଖାଇବାକୁ ଆସିବେ। ତ ମାଆଙ୍କ ଆସିବା ପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆମ ଗାଁ ଆଜି ପୁରା ଶଙ୍ଖ ହୁଳହୁଳିରେ ପୁରା ଫାଟି ପଡ଼ୁଛି ଆମ ଗାଁ ଆଜି। ଆସନ୍ତୁ ଦେଖିବା ମାଆଙ୍କ ଆସିବା ପାଇଁ ଆମେ ସବୁ କ'ଣ ଆଜି ସାଜସଜା କରିଛୁ।
ଠାକୁର ଆସିବେ ଏବେ ଭୋଗ ଖାଇବାକୁ। ଆମର ଏଠି ସିଂହାସନ ହେଉଛି ଠାକୁର।
ଦେଖନ୍ତୁ, ଏଠି ଆମ ଦୁଆର ପୁରା ପରିଷ୍କାର ଭାବେ ପୁରା ସଫାସୁତୁରା ହେଇ ଗୋବର ପାଣିରେ ଲିପା ହେଇଯାଇଛି।
ଏବେ
ତାପରେ କାଦୁଅରେ ଏଠି ବିଭାନ ହେଇଛି, ମାଆଙ୍କ ଗାଦି ଆସିକିରି ଏଠି ବିଭାନ ଉପରେ ରଖାହବ, ମା ବସିବେ ବିଭାନ ଉପରେ।
ଝୋଟି ପଡ଼ି ପାରିଲାନି, ହେଇଗଲାଣି ବୋଲି ମାଟି ଏମିତି ଛିଞ୍ଚି ଦେଇଛୁ ମାଆଙ୍କର। ମା ଏବେ ଗଜସେନା ମା ଆସିବେ ଭୋଗ ଖାଇବାକୁ।
ଆଉ ଝୋଟି ଟିକେ ଆମେ ପକେଇ ପାରିଲୁନି, ଆଜି କମ୍ ଝୋଟି ପଡ଼ିଛି, କାହିଁକିନା ମା ଆସିଗଲା ଆମର କାମ ସରିଲା ବେଳକୁ ମାଆଙ୍କର ଏପଟରେ ଜଲ୍ଦି ମା ଆଜି ମା ପଳେଇ ଆସିଛନ୍ତି। ଦେଖନ୍ତୁ, କାଙ୍ଗାଳି ଭାଇମାନେ ସମସ୍ତେ ଆମ ପଡ଼ିଶା ଘରେ ଥିଲେ ମା, ପଡ଼ିଶା ଘରୁ ଆମ ଘରକୁ ଆଣୁଛନ୍ତି କାଙ୍ଗାଳି ଭାଇମାନେ। ଏଠି ଆଣିକିରି ମାଆଙ୍କୁ ଆମ ଦୁଆର ମୁହଁରେ ରଖିଲେ। ତାପରେ ବୋଉ ଆମର ଏଠି ମାଆଙ୍କ ପାଇଁ ଉଖୁଡ଼ା ଆମର ହେଇଥିଲା, ପିଠା ହୁଏ, ହେଲେ ହେଇନି ଏ ବର୍ଷ, କାହିଁକିନା ଛୋଟ ପିଲା 2 ଜଣ, ଆମେ ବହୁତ ଅସୁବିଧା ହେଇଯାଉଛି ପିଠା କଲାବେଳକୁ, ତ କରିନୁ ପିଠା, ତ ଖାଲି ଉଖୁଡ଼ା କରିଛୁ। ଆଉ ନଡ଼ିଆ, କଦଳୀ, ଛେନା, ଖଜୁରୀ ସବୁ ପ୍ରକାର ଅନୁଳି ଭୋଗ ବି ହେଇଛି ଆମର ଏଠି। ଉଖୁଡ଼ା ଗାଙ୍ଗୁଲାରେ ରଖାହେଲା ଆଉ ଅନୁଳି ଭୋଗ ବି ରଖାଗଲା। ଧୂପ, ଦୀପ, ନୈବେଦ୍ୟ ମାଆଙ୍କୁ ସବୁ ଆଜି ପୂଜା କରାଯିବ। ଦେଖନ୍ତୁ, ଏଠି ନନା କେମିତି ପୂଜା କରୁଛନ୍ତି ଶୀଘ୍ର ଶୀଘ୍ର, କାଳେ ଲେଟ୍ ହେଇଗଲେ ମା ଆଜି ଆମ ଗାଁଟା ସାରା ମା ଆଜି ବୁଲିବେ। ତାପରେ ମା ଆମ ଗାଁରେ ଭୋଗ ଖାଇସାରିଲା ପରେ ଆମ ଗାଁ ମେଲଣରେ ଯୋଗ ଦେବେ। ରଘୁନାଥଜୀଉଙ୍କ ମନ୍ଦିର ଆଗରେ ମେଲଣ ହେବ, ସେଠି ମା ରହିବେ, ଭୋଗ ଖାଇବେ। ତାପରେ ସନ୍ଧ୍ୟାବେଳକୁ ମା ଯିବେ ତାଙ୍କ ମନ୍ଦିରକୁ, ମାଙ୍କ ମନ୍ଦିରକୁ ମା ପୁଣି ଫେରିବେ। ଦେଖନ୍ତୁ, ନନା ଏଠି ତ ବହୁତ ଜଲ୍ଦି ଜଲ୍ଦି ହେଉଛନ୍ତି କି ମା ମାନେ ଜଲ୍ଦି ଜଲ୍ଦି ମାଆଙ୍କୁ ବନ୍ଦାପନା କର, ଆମେ ପୁଣି ଅନ୍ୟ ଜଣଙ୍କ ଘରକୁ ଯିବୁ। ତ ସେଥିପାଇଁ ଏଇ ନନା କହିଲେ ଯେ ଦୀପ ଖାଲି ଧରନ୍ତିନି, ଖାଲି ଦୀପ ଧରିଲେ ହାତରେ ତାତିଯିବ। ବୋଉକୁ କହିଲେ ଯେ ଅରୁଆ ଚାଉଳ ଆଉ ପଇସା ଆଉ ଦୀପ ଗୋଟେ ଥାଳିରେ ରଖି ମାଆଙ୍କୁ ବନ୍ଦାପନା କରିବାକୁ। ବୋଉ ସେଥିପାଇଁ ଯାଇଛନ୍ତି। ବୋଉ ଥାଳି ଆଣିଲେ, ଚାଉଳ ଆଣିବାକୁ ମନେ ନାହିଁ। ତ ମୁଁ ପୁଣି ଥାଳି ଥୋଇକିରି ବୋଉ ଗଲେ ପଇସା ଆଣିବାକୁ, ମୁଁ ପୁଣି ବୋଉଙ୍କ ପଛେ ପଛେ ଗଲି ଅରୁଆ ଚାଉଳ ଆଣିବାକୁ, କାହିଁକିନା 2 ଜଣ ପଳେଇଲେ ଫଟାଫଟ ନେଇ ଆସିବୁ ଜିନିଷ ସବୁ। ଅରୁଆ ଚାଉଳ ପାଇଁ ମୁଁ ଗଲି, ବୋଉ ଯାଇଛନ୍ତି ପଇସା ଆଣିବାକୁ। ଆଣି ସାରିଲେ ଆମେ ମା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଶାଶୁ ବୋହୂ ଏବେ ବୋଉ ଗଲେ ଚାଉଳ ପାଇଁ, ଆଉ ସରି, ବୋଉ ଯାଇଛନ୍ତି ପଇସା ପାଇଁ, ମୁଁ ଦୀପ ପାଇଁ। ଫଟାଫଟ ଶାଶୁ ବୋହୂ ଆମେ ଦୀପ ଆଉ ଚାଉଳ ଆଉ ପଇସା ଆଣି ପହଞ୍ଚିଗଲୁ। ମାଆଙ୍କୁ ବନ୍ଦାପନା କରିବାରେ ଆମେ ଏଠି ବ୍ୟସ୍ତ ରହିଲୁ, କାହିଁକିନା ନନା କହିଲେ ଯେତେ ଶୀଘ୍ର ବନ୍ଦାପନା କରିବ ଆମେ ସେତେ ଶୀଘ୍ର ଯିବୁ, କାହିଁକିନା ଅଲଗା ଘରକୁ ସବୁ ଯିବାର ଅଛି। ତ ସେଥିପାଇଁ ଆମେ ଶାଶୁ ବୋହୂ ଏଠି ଦୀପ ବନ୍ଦାପନା କଲୁ ଆଉ ତାପରେ ଝୁଣା ଦେଲୁ ମାଆଙ୍କୁ। ଏଠି ମାଆଙ୍କୁ ବନ୍ଦାପନା ସରିବା ପରେ ଆମେ ମାଆଙ୍କୁ ନମସ୍କାର ହେଲୁ ଆଉ ଖୁସିରେ ଖୁସିରେ ମାଆଙ୍କୁ ବିଦାୟ ଦେଲୁ। ମା ଆଜି ଆମର ପ୍ରତି ଘରେ ଘରେ ଆଜି ଆମ ମା ଆଜି ଆମ ଗାଁ ସାରା ବୁଲିବେ, ତାପରେ ଆମ ଗାଁରେ ମେଲଣରେ ମା ଯୋଗ ଦେବେ। ତ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ଏମିତି ସବୁ ଦୋଳ ମେଲଣ ଅଛି ନା ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, କାହିଁକିନା ଆମ ଗାଁରେ ତ ଦେଖୁଛନ୍ତି ଦୋଳ ମେଲଣ କେତେ ଖୁସି ଲାଗୁଛି। ମା ଆସିଛନ୍ତି ଆମ ଘରକୁ, ତାପରେ ଆମେ ରଘୁନାଥ ମନ୍ଦିର ଆଜି ସନ୍ଧ୍ୟାରେ ଭୋଗ ନେଇଯିବୁ। ତ ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ।